କାଁ କରବ ଗୋ, ଚାର ଘର କି ପାଞ୍ଚ ଘର କେ ଆମ ନନୀକେ ବଟେଇଥିଲୁ, ଶୁଣ କଥାଟେ।
କହ।
ହେଲେ ଆମ ନିନି ଦାଦାର କଥା ଶୁଣାଯିବ ସେ କାଁ ଯେ ସେ ଟିକେ ଖଟି ଯାଉ ସକାଳୁ ବେଲ ବୁଡ଼େ କେ ଫେର ଘରକେ ହାଲ।
ଇ ସକାଳୁ ଗଲା କିଛି ନାଇଁ।
ହର୍ ନାମ ଧରି ନା ପାରଲେ ରହିବୁ।
ଲୋକେ କିଏ କାମ କରବାର ଶିଖସି?
ଓଏ, ଯେ ବେଲବୁଡ଼ାକେ ପଳେଇ ଆସି।
ଏ ଛାଡ଼ ଛାଡ଼, ତମର ମନ କଥା ଛାଡ଼ି ଦିଅ। ମୁଇଁ ଯେନ୍ଟା ପଚାରିଛେ ହେ କଥା କୁହ।
କାଁ କଥା ସେଟା?
କାଁ କଥା?
ଭୁଲି ଯିବାନି।
ଆଗୋ, ତମେ ଭୁଲା ଭୁଲି ବୁଝିନି ମତେ ଘରକେ।
ଖାଲି
ଏ ବାବୁ, ଯାଟା ପତ୍ର କି ରେ ପତ୍ର। ଆମ ଘରେ ଠାକୁର ପତ୍ର ଆମେ
କିଏ ଜାଣିছে?
ଏଇଟା আমার ବାବୁ ଘର। ଚାଲ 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 ବାବୁ। କେନ୍ତା ସେ ଆଣିନି ହେବ?
ମରିଗଲା ରେ। ନନି ଲୋ, ଗେଲେ କରି କେନ୍ତା କର୍ମା ଝୁମରା ଲାଗଲା। କହିଦେବା ନା। ସତେ କାଁ? ତାହେଲେ ଶୁଣ ଗୋ ପିଲା, ସେ ସତୀ କିଏ? କାଁ ହେଲା ଯେ, ହେନ୍ତା ହେଲା ଯେ, ନା ଲୋ ନନି, ଆର ବୈତରଣୀ ନଦୀ କୂଳରେ ଜନମ କଳାବତୀ ପୁର ଏକ ଗ୍ରାମ। ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର ପୁତ୍ର ଏକ ଜନ୍ମ କଲେ ଜଟାତିକେ ବିଷ୍ଣୁ ଦାସ ତାର ନାମ। ନନୀର, କେନ୍ ଆଡ଼େ ଯାଉଛ? ମୋର କଥା ଶୁଣ। ସେ ବିଷ୍ଣୁ ଦାସ ପଦ୍ମାବତୀ ରାଣୀଙ୍କର ପୁତ୍ର। ଆର୍ କାଁ କରୁଥିଲେ ସେମାନେ ଜାଣିଛ? ଗୋରୁକିଆ କୁଷ୍ଠରୋଗୀ ହେଇଥିଲା।
ଯେ ତମ ନନି ଯାଇଛେ ଭାଲେ।
ଆର୍ ଅନୁସୂୟା କୁଶ ବିବାହ ହୋଇଥିଲେ। ଅନୁସୂୟା କୁଶ ବିବାହ ହୋଇଥିଲେ। ବୋଇଲା ଠିକ କଥା ଲୋ ନନି ଯେନ୍ଟା କହିଲ।
ମୁଇଁ ଗୌରିଆ ହିସାବରେ କହିଲି, ତମେ ପୁରାଣିଆ ହିସାବରେ କହ ନା।
ସେମାନେ ଯେତେବେଳେ ଅନୁସୂୟା ସତୀଙ୍କୁ ବିବାହ ହେଇଥିଲେ, ଆର୍ କୁଷ୍ଠରୋଗୀ ବେମାର ଯେତେବେଳେ ହେଇଥିଲା, କାମ କୁମାର କରି ତ ନାଇଁ ପାରନ୍। ହେଲେ କେନ୍ତା କରି ପେଟ ପୋଷୁଥିଲେ ଜାଣିଛ?
କେନ୍ତା କରି?
ଆର୍ ଭିକ୍ଷା ମାଗି ଯାଏ। ଯେତେବେଳେ ଭିକ୍ଷା ମାଗି ଯାଉଥିଲେ, ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷ୍ମୀ ବେଶ୍ୟାକୁ ନେତ୍ରେ ଦେଖିଲେ। ଆର୍ ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛନ୍ ବିଷ୍ଣୁ ଦାସ, ଆର୍ ତାର ରୂପ ଯୌବନରେ ବିହ୍ୱଳ ହୋଇକରି ତାଙ୍କର ପତ୍ନୀକୁ ଆସିକରି କହୁଛନ୍, ସେ ଲକ୍ଷ୍ମୀ ବେଶ୍ୟାକୁ ମତେ ଆଣିଦିଅ।
ହେଲେ ଭାଇ, ପିଲା ଜାତି।
ସେଟା ହେଲେ କଥା, ଗୁଟେ ମାଟି ଥାଇ ବୋଲି ଗୋ, କାଇଁ ଗୁଟେ ମାଟି ଲାଗେ ମନ କଲା ସେ ବିଷ୍ଣୁ ଦାସ ସେ ବେଶ୍ୟା ନାରୀକେ, ସେ ଅନୁସୂୟା ସତୀଙ୍କୁ ବଇଲା, ସେ ବେଶ୍ୟା ନାରୀକେ ମତେ ଆଣିଦେ ବଇଲା। ଜାଣିଛ? ଏ ମାଟି ଦଙ୍ଗର କେନ୍ତା କରବ? ସେ ଲକ୍ଷ୍ମୀ ବେଶ୍ୟାକୁ ମତେ ଆଣିଦିଅ। ନହେଲେ ଯିବି। ବାବୁ ଗୋ, ଯେତେବେଳେ ସେଇ ବିଷ୍ଣୁ ଦାସ ତାଙ୍କର ପତ୍ନୀକୁ କହିଲେ, ସେ ଯଦି ନାଇଁ ଆଣିଦେବ ମୋର ପ୍ରାଣ ପଳେଇ ଯିବା କହିଲେ।
କେନ୍ତା କଲେ?
କେନ୍ତା କଲା ଜାଣିଛ? ଦୁଃଖୀ ଅନୁସୂୟା ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ନାଇଁ କା? ଯାହା ହେଲେ ବି ମୋର ମନ ତ ମନ କରିଛେ। ମୁଇଁ ପଛେ ଚାକରାନୀ ହେମି ଆର୍ ସେ ତାକେ ପାଟରାନୀ କରମି ବଇଲା। ଆର୍ ତାର୍ ନିକେ ଗଲା ଲୋକ କେନ୍ତା କରି ଜାଣିଛ? ଆର୍ ରାତ୍ରେ ଉଠି ତହୁ ଯାଏ ଭଟକି। ସେ ବେଶ୍ୟା ଘର ସଫା କର ଏମିତି ଯେ ଦିନେ ବେଶ୍ୟା ପଚାରିଲା। ଯେତେବେଳେ ସବୁଦିନ କାମ କବାର କରି ଯାଉଛେ, ବେଶ୍ୟା ନାରୀକେ ଆନବାର।
କରୁ। ସେ ବେଶ୍ୟା ନାରୀ ଦେଖିକରି ପଚରାଲା, କାଇଁ ପାଇଁ ମୋର ଘର ସଫା କରୁ? ଆର୍ ସତୀ ମେମନ୍ତ କହିଲା। ନନୀ ଲୋ, ସେ ସତୀ କାଁ ବଏଲା ବେଶ୍ୟା ନାରୀକେ ଜାଣିଛ? ତାଙ୍କର ସ୍ୱାମୀଙ୍କର କଥା ଗୁହାରି କରି କରି ଭାଇ ଯିବା କାଁ ବୋଲିକରି କହେଲା। କେନ୍ତା ପ୍ରକାର ଜାଣିଛ? ମୋ ପତି କଥା ରଖିଲେ ମନ ଥରେ ପିଟି ଦେଇ ଲକ୍ଷ ଜୀବନ। ଯେତେବେଳେ ଗୁହାରି କରି କହେଲା, ଆର୍ ଶୁଣି ଲକ୍ଷେଇଲା କରା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣ ଯା, ତୁରିତ ଯା, ବିଷ୍ଣୁ ଦାସକୁ ଆଣିଲେ। ଯେତେବେଳେ ବିଷ୍ଣୁ ଦାସଙ୍କୁ ଆଣିଲେ, ଦୁଇଟା ପାତ୍ରରେ ଜଳ ଆଣିଲେ, ସେଇ ବେଶ୍ୟା ନାରୀ ଦୁଇ ପାତ୍ରର ଜଳ ମଧୁର ଜଳ, ହେଲେ ଗୋଟିଏ ପାତ୍ରର ଜଳ ପିଉଥିଲେ, କେତେବେଳେ ସ୍ରୋତ ନାଇଁ ବେଟେ ପିଉଥା ଲେଖା ଲାଗବା। ପାତ୍ରର ଜଳ ପିଇଦେଲେ ଗୋଟି ଶ୍ୱାସରେ ଆତ୍ମା ତୃପ୍ତି ହେଇଯିବା। ହେଲେ ସେଇ ପାତ୍ରର ଜଳ ଯେତେବେଳେ ପିଇଦେଲେ, ଆତ୍ମା ଶାନ୍ତି ହେଇଗଲା। ସେ ବେଶ୍ୟା ନାରୀ ଜାଣିଗଲା ଯେ ପ୍ରକୃତ ଅନୁସାରେ ଗୋଟେ ସତୀ ନାରୀ ବଏଲା, ଆଉ ମୋ ସ୍ୱାମୀକୁ ଜିଣି ନେଲେ ବଏଲା, ଭୁଲ ରାସ୍ତାରେ ଯାଉଥିଲେ ବଏଲା, ଶିକ୍ଷା ଯେତେବେଳେ ଦେଲା, ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇଲା। ଆର୍ ପତି ପତ୍ନୀ ଫେରୁଥିଲେ ଗେଲେ ବନିଲ, ପତି ପତ୍ନୀ ଫେରୁଥିଲେ। ତାପରେ କେନ୍ତା ହେଲା ଜାଣିଛ ରେ ବନି? ଆର୍ ସେ ବାଟେ ଅଗ୍ନିକା ମହର୍ଷି ଦେଖ। ଯେତେବେଳେ ଅଗ୍ନିକା ମହର୍ଷିଙ୍କୁ ଚୋର ଚଣ୍ଡାଳ ମାନେ ଆସିକରି ଲୋକମାନେ ଶୂଳିରେ ବସେଇ ଦେଇଛନ୍, ତାଙ୍କର ସାମାନ ପତ୍ର ଲୁଟି ନେଇଗଲେ। ହେଲେ ଅନୁସୂୟା ସତୀ ଆର୍ ବିଷ୍ଣୁ ଦାସ ଇଆଡ଼େ ଶିକ୍ଷା ପାଇକରି ବେଶ୍ୟା ଯେତେବେଳେ ଫିରୁଛନ୍, ନାଇଁ ଦେଖି ପାରି କରି ଯେତେବେଳେ ଝୁଣ୍ଟେଇ ହେଲେ, ସେ କ୍ରୋଧ ହେଇକରି ଶାପ ଦେଇଦେଲେ। କାଁ ବୋଲି ଜାଣିଛ? ଅନୁସୂୟା ସତୀଙ୍କୁ, ତୁଇ ତୋର ସ୍ୱାମୀ ଲାଗି କର୍ମ କରିଛୁ, ସଂସାର ଉପରେ ମୋ ଲେଖାନା ସତୀ କେହି ନାଇଁ ନା ବୋଲି ତୁଇ ଭାବୁଛୁ, ଆର୍ ମତେ ଜାନି ଲାତ ମାରିଦେଲୁ ବୋଇଲେ ଆର୍ କ୍ରୋଧ ହେଇକରି ଅଭିଶାପ ଦେଲେ। କ୍ରୋଧ ମନେ ଅଭିଶାପ ଦେଲେ। ଦେଲେ ଜାଣିଛ? ଋଷି ପୁରା କ୍ରୋଧ ହେଇକରି ଯେନ୍ ଅଭିଶାପ ଦେଇଦେଲେ, କେନ୍ତା ପ୍ରକାର ଜାଣିଛ ଲୋ ବନି? ନିଶ୍ଚୟ ତୋର ମରିବ ପତି ପାହିଲେ ରାତି। ହେ ରାନୀ, ଯେତେବେଳେ ଅଭିଶାପ ଦେଲେ, ଇ ରାତି ପାହୁନ ପାହୁନ ତମର ସ୍ୱାମୀଙ୍କର ପ୍ରାଣ ଆର୍ ନାଇଁ ଯିବା ବୋଇଲେ। ତାପରେ କେନ୍ତା ହେଲା ଜାଣିଛ? ଆର୍ ସତୀ ଶୁଣିଲା ଭୟଙ୍କର।
ହେଇଥିମି, ଇ ସଂସାର ପଛେ ଭାସି ଯିବା, ମତେ ବିନା ଦୋଷରେ ସେ ଶାପ ଦେଇଛ, ହେଲେ ଇ ସଂସାର ପଛେ ଭାସି ଯିବା, ନହେଲେ କେନ୍ତା ହବା ବୋଇଲେ ଜାଣିଛ? ଇ ରାତି ହେଉ ସତ ରାତି। ଯେତେବେଳେ ଋଷି ଅଭିଶାପ ଦେଲେ ସତୀ ନାରୀଙ୍କୁ, ସତୀ ନାରୀକି ଅଭିଶାପ ଦେଇଦେଲେ ଇଆଡ଼େ, ମୁଁ ଯଦି ସତ ସତୀ ନାରୀ ହେଇଥିମି, 7 ଦିନ 7 ରାତି ପର୍ଯ୍ୟନ୍ତ ସକାଳ ନାଇଁ ପାହବ ବୋଇଲେ। ତାପରେ କେନ୍ତା ହେଲା ଜାଣିଛ? ଆର୍ ସୂର୍ଯ୍ୟ ନ ଉଇଲା ଶୁଣି ସାରା ବ୍ରହ୍ମାଣ୍ଡ ହୋଇଲା ପରସ୍ତ। ବ୍ରହ୍ମା ବୋଇଲେ ଅନୁସରା, ଆର୍ ପାଳକ ମନ୍ତ୍ର ତୁ କର ମୋହନ, ଧନ୍ୟ ତୋର ସତୀପଣ। ବ୍ରହ୍ମା ବି ହାର ମାନିଗଲେ ସତୀ ନାରୀ ପାଖେ। ଆର୍ କାଁ ବୋଇଲେ ଜାଣିଛ? ତୁଇ ବିଧବା ନହିବୁ, ବୈକୁଣ୍ଠେ ବସିବୁ। ତୁଇ ବିଧବା ନହିବୁ, ବୈକୁଣ୍ଠେ ବସିବୁ। ଯେତେବେଳେ କହିଲେ, ବ୍ରହ୍ମା ଆଶୀର୍ବାଦ କଲେ ଅନୁସୟା ସତୀଙ୍କୁ, ସେ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ରୋଗ ବ୍ୟାଧି ବି ଦୂର ହୋଇଗଲା। ସେ ବୈକୁଣ୍ଠରେ ସ୍ଥାନ ପାଇଲେ ରମଣୀ। ତାପରେ କେନ୍ତା ହେଲା ଜାଣିଛ? ତୁ ତ ବିଧବା ନହିବୁ ସତୀ ମୋର ବୈକୁଣ୍ଠ। ଆର୍ ପତି ପତ୍ନୀ ବେନି ଜନମେ ବୈକୁଣ୍ଠେ ପାଇଲେ ସ୍ଥାନ। ଆର୍ ଗୋଟେ କଥା, ଯେତେବେଳେ ସ୍ଥାନ ପାଇଲେ ବୈକୁଣ୍ଠରେ, ତ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଉଇଁଷ କଲେ ପର୍ବରୀ। ଧ୍ୟାନ କଲେ ବିଧାତା, ଲକ୍ଷ୍ମଣ ଶକ୍ତି ଭେଦ କଥା ଯେ ତହୁଁ ବଞ୍ଚିଲେ ଲକ୍ଷ୍ମଣ। ନନୀ ଲୋ, ଇଟା ରାମାୟଣ ବାଣୀ ସତୀତ୍ୱ କାହାଣୀ। କେନ୍ତା ପ୍ରକାର ଜାଣିଛ? ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡ଼ିଥିଲା, ହନୁମନ୍ତ ଯଦି ଔଷଧ ନାଇଁ ଆଣିଥିତେ, ଲକ୍ଷ୍ମଣଙ୍କର ବି ପ୍ରାଣ ପଳେଇ ଯାଇଥିତା। ଏବଂ ଇଆଡ଼େ ଯଦି ସକାଳ ପାଇ ଯାଇଥିତା, ସେଇ ଅଗ୍ନିକା ମହର୍ଷିଙ୍କର ଶାପରେ ଇଆଡ଼େ ବିଷ୍ଣୁ ଦାସଙ୍କର ବି ପ୍ରାଣ ଚାଲି ଯାଇଥିତା। କେନ୍ତା ନନୀ? ହଁ, ଇଟା ରାମାୟଣ ବାଣୀ ଗୋ।